ଦେଖନ୍ତୁ ଭାଇର ଫ୍ଲିପ୍, ଭେରି ଗୁଡ୍।
5ଟା ରାତିରୁ।
କିଏ?
5ଟା ରାତିରୁ ଗାଡ଼ିଟା ଡାକି ଦେଇକି ଶୋଇପଡ଼ିଛି।
ମୁଁ ଆଇଥିଲି ଟିକେ ଝରଣା ଫରଣା ଗାଧେଇବା ବୋଲି।
ଗାଧେଇନି।
ଆମ ଭୋଗ ରେଡ଼ି ହେଇଗଲାଣି, ଦୋଳ ବି ପଳେଇ ଆସିଲାଣି। ଆମେ ପୁରା ରେଡ଼ି ହେଇଯାଇଛୁ ଠାକୁରଙ୍କୁ ଦେଖିବା ଲାଗି।
ଗାଡ଼ି ତଳେ ଗୋଟେ ଥୋଇକି ଲଗେଇଦେବି।
ତ ଆମ ଗାଡ଼ି ଏବେ ଚାଲିଲା କେଉଁଝର।
ଆମ ଦୌଡୁଛି।
ଦୌଡୁଛି। ଆମ ଡ୍ରାଇଭର ଭାଇ ବହୁତ ବଢ଼ିଆ, କାରଣ ସକାଳୁ ସକାଳୁ ଆସିକି ପୁରା ଆମ ସହିତ ପୁରା ହଁ ଶୋଇଛନ୍ତି।
ସେ ପୁଣି କଣ କରିଛନ୍ତି ବିପ୍ଳବକୁ, ବିପ୍ଳବ ଘୋଡ଼େଇକି ଚୁପଚାପ ଶୋଇଛି। ମୁଁ ଉଠିଲା ବେଳକୁ ମୁଁ କହିଲି ଆଜି
ମୁଁ କହିଲି ନମ୍ବରଟା କାହାର ଇଏ? ନା, ଏଇ ଟାଇମରେ ନମ୍ବର କାହାର? ମୁଁ ସେଭ୍ କରିନି ନମ୍ବର କାହାର। ଥାଉ, ଛାଡ଼, ଶୋଇଛି ଆଉ। ତାପରେ ଭାଇ ଯେତେବେଳେ କହିଲେ ଗାଡ଼ି ଆସିଗଲାଣି, ଫୋନ
ଭଲ କହ, ମୁଁ କଫ୍ ସିରପଟା ଖାଇକି ଶୋଇବି, ମାନେ 12ଟା ବେଳକୁ।
ଏଇଟା ହେଉଛି ଆମର ନବୀନ ନିବାସ ନା? ନବୀନ ନିବାସ, ନବୀନ ନିବାସ ଛକ ଏଇଟା। ନା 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 ଭାଇ, ଫାଷ୍ଟ ଇଟିଲି ଖାଇଲା। ଆଉ ଏଇଟା ଶାହରୁଖ ଖାନ।
ଇଏ ଗୋଟେ ସେଲିବ୍ରିଟି।
କିଏ?
ଇଏ କୁଆଡ଼େ?
ମା ଠାକୁଲେଇ କି ଜୟ ମା ଠାକୁଲେଇ କି ଜୟ ମା ଠାକୁଲେଇ କି
ଜୟ। ଜୟ। ଜୟ।
କଣ କହୁଥିଲ ବାବା?
ହଁ, କ'ଣ କହୁଥିଲା ଆପଣ କହୁନାହାନ୍ତି, କୁହନ୍ତୁ ଟିକେ ନା।
ଏଇଠି ଫିନାଇଲ ଅଛି, ଏଇଟା କରିକି ଧରି ଶୋଇ ପଡୁଛ। ଏଇଟା କଣ?
ସେଇଗୁଡ଼ା ଦେଲୁ, ସେ ପିଇକି ଚାଲିଯାଉ।
ଏଇ ବ୍ରେକ୍ କହିଲେ, ବ୍ରେକ୍ କହିଲେ।
ହଁ, ତୋର ବ୍ରେକ୍ ଲାଗୁଛି ତ, ଟିକେ ପିଇଦେ।
ବ୍ରେକ୍ କହିଲେ, ଟିକେ ନିଅ।
ଏଇ ଆଗରେ ମନ୍ଦିର।
ଆମେ ଏବେ ହନୁମାନ ମନ୍ଦିର ପାଖରେ ପହଞ୍ଚିଛୁ, କାରଣ ଏବେ ଟିକେ ମଙ୍ଗଳବାର ତ ଭାଇ ଯେହେତୁ ହନୁମାନଙ୍କ ଭକ୍ତ, ସେଥିପାଇଁ ଭାଇ ବାହାରି ପଡ଼ୁଛନ୍ତି ଆମର ହନୁମାନ ଦର୍ଶନ କରିବା ପାଇଁ। ହନୁମାନଙ୍କୁ ଦର୍ଶନ କରିବା, ତାପରେ ଯିବା ଆଉ ବୁଲି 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 ଯିବା। ଭାଇ ଆସି ଭାଇ ତାଙ୍କର ଦର୍ଶନ କରିବେ। ମୁଁ ବି ଯାଉଛି, ଟିକେ ମୁଣ୍ଡିଆ ମାରିଦେବା, ମାରିକି ଯିବା ଆଉ ଯିବା ଦୁଇ ଯିବା। ତ ଆମେ ଚଣ୍ଡିଖୋଲ ଏବେ ପହଞ୍ଚିଗଲୁ, କାରଣ ଜଳଖିଆ ଖାଇବା ଟାଇମ୍ ହେଇଗଲାଣି।
ଆଉ ଯିଏ ଖାଇବା ପିଇବାର ଅଛି ଆଜି କରିଦିଅ। ଗାଡ଼ି 15 ମିନିଟ୍ ରହିବ ଏଠି। ଗାଡ଼ି ଏଠି 15 ମିନିଟ୍ ରହିବ।
ତ ଯିବା, ଟିକେ ଜଳଖିଆ ଫଳଖିଆ କରିଦେବା, ଖାଇ ପିଇ ଟିକେ ବାହାରିବା ଆଉ।
ଭିଡ଼ିଓ କରୁଥିଲୁ, କହିଲୁନି। ମୁଁ ଗୋଟେ ଠିକ୍ କଥା ଲୋକ ଦେଖିବ।
ଚାଲ ଯିବା, ଖାଇବା ଖାଇସାରିକି କଥା ହେବା ଆଉ। ଭାଇ ଆମର ଦାନ କରୁଛନ୍ତି ପଇସା।
ଲୋକଙ୍କୁ।
ଇଏ ହେଉଛନ୍ତି ଆମର ଗରିବ କା ଶାହରୁଖ ଖାନ, ମାନେ ମନକୁ ମନ।
ଆଚ୍ଛା, ଗରିବ କା ଶାହରୁଖ ଖାନ। ତା ଶାହରୁଖ ଖାନ ଶୁଣିଲେ ହଗି ଦବ ରେ ତା ମୁହଁରେ। କହୁଛି ମୋର ନେ।
ଆମର ବହୁତ ଦିନ ପରେ କମ୍ ବ୍ୟାକ୍ କରିଛି ଆମ ଟିମ୍କୁ ଆଉ।
ବହୁତ ପୁରୁଣା ପିଲା ଆମର। ଇଏ ହିଁ ମୋତେ ଆଣିଥିଲା ଗ୍ରୁପକୁ। ଇଏ ଆଣିନଥିଲା, ଭାଇ ଆଣିଥିଲା, କିନ୍ତୁ ଆ ପାଇଁ ମୁଁ ଆସିଥିଲି। ବର୍ବାଦିଆ ମୋତେ ଛାଡ଼ି ଦେଇ ନିଜେ ପଳେଇଲା। କହିଛି କହିଛି, ଭାଇ ଆସୁଛନ୍ତି। ହୋଟେଲ ପୁରା ପ୍ରବଳ ଗହଳି। ହଁ।
ତୋର ବସେଇଦେବା।
ଏ ୱେଟର, ହଁ, ପଳେଇଲା କ'ଣ ୱେଟର? ଶଳା କୁତ୍ତା। ଏଠି ସମସ୍ତେ ପୁରା ଝଣ୍ଡା ଏଠି ଲାଗି ସାରିଲାଣି।
ବରା ମଟର କିଏ ଖାଇବ, କ'ଣ କରିବ, ବରା
ନନଷ୍ଟପ୍ ଏଇଠି ସବୁ ଅଛି, ଯାହା ଖାଇପାରିବ। ଦହିବରା ମୋର ଭାଇ, ମୋର ଆଉ ଉପମା।
ମୋର ଖାଲି ବରା।
ମୋର ଉପମା ବରା। ଆମ ଟିମ୍ ସେପଟେ ବସୁଛନ୍ତି, ଭାଇ ଭାଇ ତାଙ୍କର ଗପୁଥାନ୍ତୁ, କିନ୍ତୁ ଆମର ବଏଜ୍ ଗ୍ୟାଙ୍ଗ ଆଉ ଗୋଟେ ହାତ ଛଡ଼ା। ଅରେ, ମୋର ଉପମା ଆଉ ବରା ପଳେଇ ଆସିଲା। ପୁରା ଦେଖିବାକୁ ତ ପୁରା ମଜାଳିଆ ଦେଖାଯାଉଛି। ଦେଖାଯାଉ କେମିତି କ'ଣ ଲାଗୁଛି କ'ଣ ନାହିଁ। ଖାଇବା ଟେଷ୍ଟ କରିବା କେମିତି ହେଇଛି ଆପଣମାନଙ୍କୁ ଜଣେଇବି। ଏପର୍ଯ୍ୟନ୍ତ କରିନି, କୋଉଠୁ ଖାଲି ଯାହା ଖାଇ ଟିକେ ନେବ।
ଖାଇଥିଲ ଟେଷ୍ଟ? ଖାଇଥିଲେ କିନ୍ତୁ ଟେଷ୍ଟ କରିନଥିଲେ ସେ କହିଲେ ହେଲା, ଏବେ ଟେଷ୍ଟ ହେଲା।
ଖାଇଥିଲେ ଉପମା ଖାଇନଥିଲ ନା। ବଢ଼ିଆ ଅଛି ବୋବାଲ। ବିପ୍ଳବ। କିଏ? ମୁଁ ଆଇଥିଲି ଟିକେ ଝରଣା ଫରଣା ଗାଧେଇବା ବୋଲି।
ଚାଲ, ଗାଡ଼ିରେ ଶୋଧିବି ତାକୁ, ଗାଡ଼ିରେ ଶୋଧିବି।
ଯାଜପୁର, ହଁ, ଯାଜପୁର ପଳେଇଲାଣି।
ଖାଇବା ପିଇବା ସବୁ ସରିଲା, ବାହାରିଗଲୁ। ଯିବା ଚାଲ, ଯିବା ଚାଲ, ଯିବା ଚାଲ, ଲେଟ୍ ହେଲା। ତ ଏବେ ଆମେ ପହଞ୍ଚି ଯାଇଛୁ ଯେଉଁଠି ଶୋ ହେଉଛି ଆମର। ତ ଏଇଠି କ୍ରିକେଟ୍ ଚାଲିଛି ଆମର ଟୁର୍ଣ୍ଣାମେଣ୍ଟ। ପୁରା ବୋବାଲ ସେଟଅପ୍। ରାତିରେ ପୁରା ମଜାଦାର, ମାନେ କ୍ରିକେଟଠୁ ଆରମ୍ଭ କରିକି ବଲିଉଡ଼ ସିଙ୍ଗର ବି ଆସୁଛନ୍ତି ପୁରା ମସ୍ତ ଭାବରେ। ଦେଖନ୍ତୁ ଭାଇର ଫ୍ଲିପ୍, ଭେରି ଗୁଡ୍। ଆଉ ଗୋଟେ ଏଇଟା, ହଁ, ଆଉ ଗୋଟେ ସେଇଟା ବ୍ୟାକ୍ ଫ୍ଲିପ୍, ବ୍ୟାକ୍ ବ୍ୟାକ୍। ହଁ, ତ ଏବେ ଆମର ପ୍ରାକ୍ଟିସ୍ ସବୁ ଚାଲିଛି। ପ୍ରାକ୍ଟିସ୍ ସରିଲା ପରେ, ସେଟଅପ୍ ଫେଟଅପ୍ ଏଇଠି ସରିଲା ପରେ ତ ଆମେ ଯିବୁ ଏବେ ଖାଇବା ପାଇଁ। ଖାଇବା ସରିଲା ପରେ ଯିବୁ ରୁମ୍ଟି ଫ୍ରେଶ୍ ଫ୍ରେଶ୍ ହେଇ ସବୁ ଭଲସେ, ତାପରେ ଏଠି ପ୍ରୋଗ୍ରାମ୍ ଚାଲିବ ଆଉ ସନ୍ଧ୍ୟାକୁ। ଆଉ ଯଦି ହେବ ଆପଣମାନଙ୍କୁ ଟ୍ରାଏ କରିବି ଦେଖିବା ପାଇଁ ସୋ କେମିତି ହେଉଛି କ'ଣ ନାହିଁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ, ପୁରା ମଜା ଲାଗିବ।
ଭରସା ଅଛି, ତୁ ସିନା ବୁଲି ପାରିବୁନି ତୋର।
ତୁ ମତେ ପକେଇକି
ଫ୍ୟାମିଲି ପ୍ୟାକ୍ ହେଇଗଲା, ଫ୍ୟାମିଲି ପ୍ୟାକ୍ ନାହିଁ ହେଲା, କିଛି ହବ ନା।
ନାଇଁ।
କିଛି ହବ ନା।
ସାଇଡରେ ହାତ ଦଉ, ତୋର ନର୍ମାଲ ଯେମିତି ମାରିବା କଥା ମାର। ହାତ ଦେ ଆଗେ, ହାତ ଦେଇ ମାର, ତୁ ଦେଖେ। ହାତ ଦେଇ। ହଁ।
ନା, ଦିଟା ଲାଗିଲା।
ସେ ହବ ଟଚ୍, ଆଗେ ଏଇଟା ମାର, ପାରାଲା।
ଆଉ ଆଜି ପାଇଁ ଏତିକି ଥାଉ, ନହେଲେ କଣ କହିଲୁ, ଗେଲରେ ତେଲ ହେଇଯିବ। ତୁ ମାରେ ଭାଇ, ହବ ମୋ ନେକ୍ସଟ ହେଇଯିବ ମାମା। ଜିନ୍ସ ପ୍ୟାଣ୍ଟ। ହଁ, ହେଲା ହେଲା, କିନ୍ତୁ ବାଜିଗଲା।
ହଉ, ଆସ ସମସ୍ତେ ମୁଣ୍ଡିଆ ମାରିଦେଇକିରି।
ତୁ ମାରେ। ଓହୋ।
ତ ଚାଲ ଯିବା, ଖାଇବା ଟାଇମ୍ ହେଇଗଲାଣି, ଗୋଟେ 2ଟା 10 କି 15 ହେଇଯିବ। ଖାଇଦେବା, ଖାଇ ଦେଇକି ରୁମ୍କୁ ଯିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ। ଏବେ ସମସ୍ତେ ଖାଇବାରେ ବ୍ୟସ୍ତ, ଖାଇବା ନେଇ ଆସିଛନ୍ତି ସମସ୍ତେ। ଆଜି ସବୁ ମଙ୍ଗଳବାର ଯେହେତୁ ସମସ୍ତଙ୍କର ସାଧା, ମୋର ବି ସାଧା, ମୋର ବି ସାଧା ଖାଇ।
यहाँ पर मौजूद है, जोरदार तालियां हो जाए। कितना उत्सुकता आप देख सकते हैं, उत्साह के साथ हमारे दर्शक आज मौजूद। ग्रैंड फिनाले आज रंगारंग कार्यक्रम, कई सारे कलाकारों का आगमन हुआ था और उसके बाद जो है ये बढ़िया टूर्नामेंट का अंतिम पर्याय, जिसमें कि आज भिड़ेगा कोलकाता वेस्ट बंगाल बनाम उड़ीसा कटक राइजिंग स्टूडेंट।
ଏଇଟା ଆଜି ଆମର ଷ୍ଟେଜ୍ ଥିଲା, ମୋବାଇଲ ଷ୍ଟେଜ୍। ତ ସାଙ୍ଗମାନେ, ସବୁ ସରିଲା ପୁରା ପ୍ରୋଗ୍ରାମ ପୁରା ମଜାଦାର ଥିଲା, ପୁରା ବୋବାଲ ଲାଗିଲା ସମସ୍ତଙ୍କ ସହିତ ମିଟ୍ କରିକିରି। ଆଉ ସବୁ ଯେଉଁମାନେ ଆସିଥିଲେ, ବଲିଉଡ଼ ସିଙ୍ଗରଠୁ ଆରମ୍ଭ କରି ଆର୍ଟିଷ୍ଟ ମାନେ ଯେଉଁମାନେ ବି ଆସିଥିଲେ, ପୁରା ବଢ଼ିଆ ଲାଗିଲା ତାଙ୍କ ସହିତ ମିଟ୍ କରିକି। ଆଉ ଆମେ ବି ପ୍ରୋଗ୍ରାମ କରି ପୁରା ବୋବାଲ ଲାଗିଛି ଆଜି। ମାନେ ସମସ୍ତେ ଏନ୍ଜୟ ବହୁତ ସାରା କରୁଛନ୍ତି, କାରଣ କ୍ରିକେଟ ଏଇଟା ଆଜି ଫାଇନାଲ୍ ମ୍ୟାଚ୍ ତାଙ୍କର, ଟୁର୍ଣ୍ଣାମେଣ୍ଟ ତାଙ୍କର ଚାଲିଥିଲା। ତ ଯେହେତୁ ଫାଇନାଲ୍ ମ୍ୟାଚ୍, ଆଜି ବହୁତ ସାରା ଲୋକ ଆସିଥିଲେ, ବହୁତ ଏନ୍ଜୟମେଣ୍ଟ ମଧ୍ୟ କରୁଛନ୍ତି ଆଉ ତାଙ୍କ ସହିତ ଆମେ ବି ବହୁତ ସାରା ଏନ୍ଜୟମେଣ୍ଟ କରୁଛନ୍ତି। ଯଦି ଆପଣ ଏ ଭିଡ଼ିଓଟି ଦେଖିବେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକ୍ ଟିକ୍ କରିଦେବେ, କାରଣ ନେକ୍ସଟ ଭିଡ଼ିଓ ଯେତେବେଳେ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ ଚାଲନ୍ତୁ, ଏଇଠୁ ଭିଡ଼ିଓ ରଖୁଛି। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।
क्योंकि गेंदबाज।